ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାମକୁ ନେଇ ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକମାନଙ୍କ ଉଦବେଗ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତରରେ ସମସ୍ୟା ଏବଂ ଗାଁ ରାସ୍ତାଗୁଡ଼ିକ ଦୀର୍ଘଦିନ ଧରି ମରାମତି ହେଉନଥିବାରୁ ଅନେକ ବିଧାୟକ ଉଦବେଗ ପ୍ରକାଶ କରିଛନ୍ତି।
ଗୋଟେ ଡିଓଲ ଆଜ୍ଞା ସେ କମିଟି ଯାହା ସୁପାରିଶ କରନ୍ତି ତାକୁ ହିୟରିଂ ହୁଏ।
ସେବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉତ୍ତର ରଖି କହିଛନ୍ତି ଯେ ରାଜ୍ୟରେ
ଏବଂ
କିନ୍ତୁ ୟାର ଆୟତନ ଯୋଜନାର ଆର ପାଖରେ ଆମର ଗୋଟେ ଗ୍ରାମ ପଞ୍ଚାୟତ ରହିଛି।
1,03,731 କିଲୋମିଟର ଆରଡ଼ି ରୋଡ୍ ରହିଛି। 2021-22 ଆର୍ଥିକ ବର୍ଷରେ ରାସ୍ତା ମରାମତି ପାଇଁ 1257 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ରମେଶ ଚନ୍ଦ୍ର ବେହେରା।
ପ୍ରତି କିଲୋମିଟର ପିଛା 11,62,000 ଖର୍ଚ୍ଚ ହୋଇଛି।
ଆରମ୍ଭ ହେଉଛି ସେଇ ସମୟରେ ଅଛି, ଯାହାଦ୍ୱାରା କି କିଛି ଗୋଟିଏ ସ୍ପେଶିଆଲ
ଅନ୍ୟପଟେ ପଞ୍ଚାୟତିରାଜ ବିଭାଗ ଅଧୀନରେ ଚାଲୁଥିବା ଜଳଜୀବନ ମିଶନର କାର୍ଯ୍ୟକାରିତା ନେଇ ମଧ୍ୟ ବିଧାନସଭାରେ
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଦଶପଲ୍ଲାର ମାନ୍ୟବର ବିଧାୟକ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ରୋଡ।
ଉଦ୍ବେଗ ପ୍ରକାଶ ପାଇଥିଲା। ଜଳଜୀବନ ମିଶନରେ କେବଳ ବୋର୍ଡ ମରା ହୋଇଯାଉଛି, ମାତ୍ର ଘରେ ଘରେ ପାଣି ପହଞ୍ଚୁନି ବୋଲି ବିଧାୟକମାନେ ଅଭିଯୋଗ କରିଥିଲେ।
ମାନ୍ୟବର ସଦସ୍ୟ ଯେଉଁ।
ହେଇଯାଇଛି, ସୁନ୍ଦର ଭାବରେ ଯାତାୟାତ।